ବାଇକ୍ ଡିକି ଭାଙ୍ଗି ଲୁଟିନେଲେ ଲକ୍ଷାଧିକ ଟଙ୍କା। ଆଖି ପିଛୁଳାକେ ଟଙ୍କା ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଘଟିଛି ଏଭଳି ଘଟଣା। ଧର୍ମଗଡ଼ରେ ଥିବା ଏକ ଏସ୍ବିଆଇ ବ୍ୟାଙ୍କରୁ ଗୁଣଧର ଲହଜଲ ନାମକ ଜଣେ ବ୍ୟକ୍ତି ଟଙ୍କା ଉଠାଇଥିଲେ। ଏହାପରେ ସେ ଚାରିଛକରେ ଥିବା ଏକ ହୋଟେଲକୁ ଖାଇବାକୁ ଯାଇଥିଲେ। ଠିକ୍ ଏତିକି ବେଳେ କିଛି ଦୁର୍ବୃତ୍ତ ତାଙ୍କ ପିଛା କରି ଆସିଥିଲେ। ଗାଡ଼ି ପାଖରେ କେହି ନଥିବା ଦେଖି ବାଇକ୍ ଡିକି ଭାଙ୍ଗି ଲୁଟି ନେଇଥିଲେ ଟଙ୍କା। ଗାଡ଼ି ଡିକିରେ ଥିଲା 1,36,000 ଟଙ୍କା। ସେ ତାରାପୁର ଗ୍ରାମର ବାସିନ୍ଦା ଅଟନ୍ତି। ଚୋରି ହୋଇଥିବା ନେଇ ଧର୍ମଗଡ଼ ଥାନାରେ ଅଭିଯୋଗ କରିଥିଲେ ଗୁଣଧର ଲହଜଲ। ଘଟଣାସ୍ଥଳରେ ଧର୍ମଗଡ଼ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି।
ଆପଣ ଯଦି ବ୍ୟାଙ୍କକୁ ଯାଉଛନ୍ତି, ତାହେଲେ ଆପଣ ଟିକେ ସତର୍କ ଅବଲମ୍ବନ କରନ୍ତୁ, ନହେଲେ ଆପଣ ଟିକେ ଅସମତା ହେଲେ ଆପଣଙ୍କର ଟଙ୍କା କେତେବେଳେ ଚୋରି ହେଇପାରେ, ଯାହାର ଗୋଟେ ଚିତ୍ର ସାମ୍ନାକୁ ଆସିଛି ଧର୍ମଗଡ଼ ଠାରେ। ତରାପୁର ଗ୍ରାମର ଗୁଣଧର ଲହଜଲ ସେ ବ୍ୟାଙ୍କ କାର୍ଯ୍ୟରେ ଯାଇଥିଲେ ଏବଂ ଟଙ୍କା ବ୍ୟାଙ୍କରୁ ଉଠାଇକି ସେ ଖାଇବା ପାଇଁ ଯେଉଁ ଅଛି ଧର୍ମଗଡ଼ ଚାରିଛକ ସାମ୍ନାରେ ଯେଉଁ ଗୋଟେ ପାର୍ଶ୍ୱରେ ଗୋଟିଏ ହୋଟେଲ ଅଛି, ସେ ହୋଟେଲ ଖାଇବାକୁ ଯାଉଥିଲେ। ଏହି ସମୟରେ ସେ ଖାଇବା ଗଲା ସମୟରେ ଏକ ଦୁର୍ବୃତ୍ତମାନେ ତାଙ୍କ ଡିକିରୁ ଟଙ୍କା ଚୋରି ନେଇ ଯାଇଥିବାର ଅଭିଯୋଗ ସାମ୍ନାକୁ ଆସିଛି। ଆଉ ପୋଲିସକୁ ଆମେ ପୋଲିସ ସହିତ ଆଲୋଚନା କରିଥିଲୁ, ଧର୍ମଗଡ଼ ଆଇସିଙ୍କ ଆଲୋଚନା କରିଥିଲୁ କି ଗୋଟିଏ ଅଭିଯୋଗ ଧର୍ମଗଡ଼ ଥାନାରେ ହେଇଛି, ତାଙ୍କ କେସ୍ ମଧ୍ୟ ହେଇଛି। ଆଉ ଧର୍ମଗଡ଼ କେସ୍ ନମ୍ବର 328ରେ ହେଇଛି। ଆଉ ଯେ ଯାହାର ଟଙ୍କା ଚୋରି ହେଇଛି, ସେ ହେଉଛନ୍ତି ତରାପୁର ଗ୍ରାମର ଗୁଣଧର ଲହଜର, ଯାହା ସୂଚନା ମିଳିଛି। ସେ ବ୍ୟାଙ୍କକୁ ଯାଇଥିଲେ ଏବଂ ଟଙ୍କା ଉଠେଇକି ନିଜ ଗ୍ରାମ ତରାପୁରକୁ ଫେରୁଥିବା ସମୟରେ ଖାଇବା ପାଇଁ ହୋଟେଲକୁ ଯାଇଥିଲେ। ଏହି ସମୟରେ ଦୁର୍ବୃତ୍ତମାନେ ତାଙ୍କ ଡିକିରୁ 1,36,000 ଟଙ୍କା ଚୋରି ହେଇଥିବା ନେଇ ଥାନାରେ ଅଭିଯୋଗ ହେଇଛି। ଏହାକୁ ଯେତେବେଳେ ଘଟଣା ଘଟିଥିଲା, ଧର୍ମଗଡ଼ ପୋଲିସ ମଧ୍ୟ ଘଟଣାସ୍ଥଳରେ ଆସିକି ତଦନ୍ତ କରିଥିଲା। ଆଉ ଏବେ ବର୍ତ୍ତମାନ ଧର୍ମଗଡ଼ ଥାନାରେ ଗୋଟେ ଅଭିଯୋଗ ହେଇଛି। ଆଉ ପୋଲିସ ମଧ୍ୟ ଘଟଣାକୁ ଅତି ଗୁରୁତ୍ୱ ନେଇକି ତନାଘନା ଆରମ୍ଭ କରିଛି। ଆଉ ଖୁବ୍ ଶୀଘ୍ର ପୋଲିସ କବ୍ଜାରେ ଦୁର୍ବୃତ୍ତମାନେ ଆସିବେ ବୋଲି ଯାହା ସୂଚନା ମିଳୁଛି। ଦେଖାଯାଉ ଯେ ଦୁର୍ବୃତ୍ତମାନେ କେମିତି ପୋଲିସ ସାମ୍ନାରେ ଧରା ପଡ଼ିବେ, ତାହା ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ଆପଣଙ୍କ ଟିକିଏ ଅସମତା ଯୋଗୁଁ ଆପଣଙ୍କ ଲକ୍ଷ ଲକ୍ଷ ଟଙ୍କା ଆପଣଙ୍କ ଡିକିରୁ ଗାୟବ ହେଇପାରେ। ଏହା ହେଉଛି ଧର୍ମଗଡ଼ ନୁହେଁ, ପ୍ରାୟ ଅଞ୍ଚଳରେ ମଧ୍ୟ ଏମିତି ଦେଖାଯାଇଥିଲେ। ବିଭିନ୍ନ ସମୟରେ ଡିକିରୁ ମଧ୍ୟ ଦୁର୍ବୃତ୍ତମାନେ ଛପିକି ଚୋରି ନେଇଯାଇଥାନ୍ତି। ଆଉ ପୋଲିସ ବିଭିନ୍ନ ସମୟରେ ତାଙ୍କୁ ଧରିଛି, କିନ୍ତୁ ଏବେ ବର୍ତ୍ତମାନ ଏଇ ଘଟଣା ଧର୍ମଗଡ଼ ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି। କାରଣ ଲୋକେ ନିଜକୁ ଭୟ କରୁଛନ୍ତି, କାରଣ କେତେବେଳେ ବି ତାଙ୍କ ଉପରେ ଏଇ ଯେଉଁ ଘଟଣା ଘଟିପାରେ। ଦେଖାଯାଉ, ଆମେ ଆଶା କରିବୁ ପୋଲିସ ମଧ୍ୟ ଏହାକୁ ଅତି ଗୁରୁତ୍ୱ ସହିତ ନେଇକି କେମିତି ଏହି ଘଟଣାକୁ ପର୍ଦ୍ଦାଫାଶ କରିବ, ତାହା ଆମେ ଆଶା କରୁଛୁ। ଧର୍ମଗଡ଼ରୁ ବସନ୍ତ କୁମାର ସରାବୁ, ନ୍ୟୁଜ୍ 8 ଓଡ଼ିଆ।